ଭାରତୀୟ ବାୟୁସେନାର ମିଗ୍-୨୧ ବିସନ୍ ଯୁଦ୍ଧ ବିମାନ ବୁଧବାର ଦୁର୍ଘଟଣାଗ୍ରସ୍ତ ହୋଇଛି। ମଧ୍ୟ ଭାରତର ଏକ ଏୟାରବେସରୁ ବିମାନଟି ଉଡ଼ାଣ ଆରମ୍ଭ କରିଥିଲା। ତେବେ ହଠାତ୍ ଏହା ଜଳି ଉଠିଥିଲା। ବୁଧବାର ସକାଳେ କେନ୍ଦ୍ରୀୟ ଭାରତର ଏହି ମିଗ୍-୨୧ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଆଇଏଏଫ୍ ଗ୍ରୁପ କ୍ୟାପ୍ଟେନ ଏ ଗୁପ୍ତାଙ୍କର ମୃତ୍ୟୁ ଘଟିଥିବା ଭାରତୀୟ ବାୟୁସେନା ଟ୍ୱିଟ୍ କରି ସୁନିଶ୍ଚିତ କରିଛି। କେନ୍ଦ୍ରୀୟ ଭାରତରେ ଥିବା ଏକ ବିମାନ ଘାଟିରୁ ତାଲିମ ଅଭିଯାନରେ ଉଡ଼ାଣ ଆରମ୍ଭ କରିଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାର କାରଣ ଜାଣିବା ଲାଗି କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦିଆଯାଇଛି ବୋଲି ଟ୍ୱିଟ୍ କରି ବାୟୁସେନା କହିଛି। Bureau report, Konark News.